ଆମର ମୁଁ କିଏ କହ ଆଗେ। କିଏ କିଏ ମୁଁ କିଏ କହ।
ପିଆ ପିଆ ପିଆ।
ଗୋଟେ ଗାମୁଛା, ଗୋଟା ଟ୍ରଚ ହେଲା, ଗୋଟେ ଗାମୁଛା, ଗୋଟେ ଟ୍ରଚ ନେଇକି ନୁହଁ ପଳେଇଲା। ସବୁଥରକ ଯାଉ ଆମେ ତାକୁ ଖୋଜିବାକୁ, ମା ଲୋ, ଆମ ପିଲାକୁ ଆଉ ପଳେଇଛି ହେଲା। ଆଉ ଆଜି କେହି ଗଲୁନୁ। ମୁଁ କହିଲି ସେ ଯାଇଛି ଯୁଆଡ଼େ, ସେ ବୁଲି ବୁଲିକି ଆସିବ। ତା ସ୍ତ୍ରୀ କହିଲା, ନାନୀ, ମୁଁ ଯାଉଥିଲି ସନ୍ଧ୍ୟାବେଳେ, ତଥାପି କହିଲି, ମୁଁ କହିଲି ରଶ୍ମିତା, ନହେଲେ ଯିବି ତାକୁ ଖୋଜିବାକୁ। ନା ନାଇଁ। ଶୋଷ ହେଇଗଲାଣି। ଆଜି ସକାଳୁ ପିଇନି, ମନେ ନାହିଁ। ଶେଖର କିନ୍ତୁ ପିଇ ଦଉଛି, ଆଉ କେହି ପିଉନାହାନ୍ତି। ତ ଏ ପାଣିଟା ପିଇ ସାରିବେ, ଆପଣଙ୍କୁ ପୁରା ହେଲ୍ଦି ଫିଲ୍ ହବ। ତ ଟିକେ ଖାଇଲାଣି ଆସିକି, ତ ଆଣିଲି ଯେ ଖାଉଛି। ଖା ଖା, ଖାଉନୁ କିରେ? ଖାଇସାରିଲି। ପୂଜା କରେଇଦେଲାନି ମୋତେ ଏଇଟା। ଏଇଟା ମୋତେ, ଏଇଟା ଆକ୍ଚୁଆଲି ଆମ ଘରେ ଜନ୍ମ ହେଇଥିଲା। ଏଇଟା ଆକ୍ଚୁଆଲି ବାବୁ କାଲି ପାଇକି ଆଣିଛି। ଖାଇଦେ, ଖା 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 ଲୋ, ଖାଇକି ସୁସ୍ଥ ହେଇଯା ମୋ ପିଲା। ସେତିକି ଖା ତୁ, ତୁ ଖାଇକି ପେଟ ଫୁଲି ସାରିଲାଣି। ସେ ଖାଉ, ଖା ଖା ଲୋ, ଖା। ତ କ୍ଷୀର ଆସିନି ତ ଅମୁଲ ଗୋଳେଇକି ଦେଇଛି। ଚାଲନ୍ତୁ, ରଶ୍ମିତା ଦିଦି ଆସିକି ପରିବା କାଟିଲାଣି, ସେ ଭଜା ଭାଜିବ। ମୁଁ ଯାଇକି ବସିକି ପାଣି ପିଇ ଦିଏ। ଆଜି ବ୍ଲିଚିଂରେ ସଫାସଫି କରିଦେଲି ଯେ ଝିଅ ଲୋ, ତଣ୍ଟି ଭିତର ଯାକ ପଶିଯାଇଛି। ମେଡ଼ିକାଲ ବ୍ଲିଚିଂ କେତେ କଡ଼ା, ମୋ ନାକ ପାଟିରେ ପଶିକି ମୋ ତଣ୍ଟି ପୁରା ଗୋଟା ଯାକ ପିତା। କେମିତି ଆଜି କ'ଣ କରିବି ମୁଁ? ଚାଲନ୍ତୁ, ଲକିର ମୋର ଟିକେ ଯାଉଛୁ ଦୋକାନ କିଣିବାକୁ, ଷ୍ଟେସନାରୀ ଦୋକାନକୁ। ବହୁତ ଜଣ କହୁଥିଲେ ଲକି କାହିଁ ଆସୁନି। ଲକି ଶାଶୁଘର ପଳେଇଛି।
ମତେ ଭାବି ତଡ଼ି ଦେଇଥିଲା ଶାଶୁଘର, ତାପରେ କାନ୍ଦି କାନ୍ଦି ସବୁ, ତାପରେ ଆଣିଛି। ଏତେ ମନ ଦୁଃଖ।
ମତେ ଜଣେ ଫୋନ୍ କରିଥିଲେ, ଦିଦି, ଲକି କଣ ସତରେ ଶାଶୁଘର ପଳେଇଲା? ମୁଁ କହିଲି ମଲା, ସେ କାହିଁ ଶାଶୁଘର ଯିବ? ସେ ତ ଖାଇ ପିଇକି ପଇଁତିରିଆ ମାରୁଛି ଗାଁ ଯାକ।
ବୁଲୁଛି, ଏନ୍ଜୟ ହଉଛି, ଶାଶୁଘର କଣ କରିବି?
ଶାଶୁଘର ହେଲେ ଆମ ଭଳିଆ ଦହି ହବୁ ସକାଳୁ, କେମିତି ଆମେ ଦହି ହଉଛୁ, ଚକୁଟି ହଉଛୁ କାମରେ।
ଯାଇଥାନ୍ତୁ ଭୁବନେଶ୍ୱର।
ଆଉ ଭୁବନେଶ୍ୱର ବା ବସ୍ ଗଲାନି, ମେସେଜ ଆଇଛି ଗ୍ରୁପରେ, ସାର୍ ପଠେଇଛନ୍ତି। ଚାଲନ୍ତୁ, ଗୋଟେ ଇନଷ୍ଟାଗ୍ରାମ ବନେଇବା। ବହୁତ ଟାଇମ୍ ପରେ ଛାତ ଉପରେ ଆଜି ବନେଇବି। ଲକିଆ ଆଉ ସବୁଠୁ ଆଜି କମର ପେଟି ପିନ୍ଧିଛି, ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଦେଖିବ। ଚାଲନ୍ତୁ, କାମ ସରିଲା ପରେ ଏଇ କାମ ଟିକେ କରିବା। ଆଉ ଇୟରିଂଟା କେମିତି ଲାଗୁଛି କହିବାଟା? ଯେବେ ପୁରୀ ଯାଇଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଣିଥିଲି। ଅନଲାଇନରେ ଏଇ ଇୟରିଂର ଦାମ ହେଉଛି 100 ଟଙ୍କା, କିନ୍ତୁ ପୁରୀରେ ମୁଁ ଆକୁ 40 ଟଙ୍କା ଆଣିଥିଲି। ଏ ରିଲ୍ସ ଆଉ ଦୁଇ ଚାରିଟା ଫଟୋରେ କୁହନ୍ତୁନି, ଉଠେଇବାରେ ଏତିକି ଝାଳ। ଚାଲନ୍ତୁ, ଏରା ଖୋଲିଦେବା। କି ଗରମ ଲୋ ବାପା! ତ ଏଇଟା ଖାଲି ମୋର। ହେ ମମି, ମୋ କମର ପେଟି ଛିଡ଼ିଗଲା ଲୋ, ଲକି ଲୋ, ବସି ପଇଲି ଲୋ, ଟୁକିନି ଛିଡ଼ିଗଲା ଲୋ ଚେନ, ମୋ ଅଣ୍ଟା ଚେନ। ମୁଁ ଜମା ମାନେ ସବୁ ଶୁଣ ଲୋ, ମତେ କାଲି କହିଛନ୍ତି ମୁଁ କିଏ ତାଙ୍କର, ମୁଁ କିଏ ତାଙ୍କର କହିଦେଲ ଭଉଣୀ। ମୁଁ କିଏ? ଯେତେବେଳେ ଯାହା ଡାକିବ ମୁଁ ସେତେବେଳେ ମୁଁ କିଏ, ମୁଁ କିଏ ତମର? ମୁଁ କିଏ ତମର? ହଁ, ମୁଁ କିଏ? ହଁ, କାଲି ରାତିରେ କହିଥିଲି ନା, ମୁଁ କହିଲି ମୁଁ କିଏ ସକାଳ ପାଉ ଜଣେଇଦେବି।
କାହିଁ ରହୁଛି ମ?
ମୁଁ କିଏ, ମୁଁ କିଏ? ମତେ ମୁଁ ଯଦି କହିଲି ତମେ ସେଭିଂ ହବ, ତମେ ଆଜି ନା, ତୁ ମତେ କହିବାକୁ କିଏ ସେ? ମୁଁ କିଏ? ସମସ୍ତେ ପଚାର ସେ ପ୍ରଶ୍ନ, ମୁଁ କିଏ ତାଙ୍କର କହୁନ। ମୁଁ କିଏ ପରିଚୟ ମୋର ଦଉନ। ମୁଁ କିଏ କହ ଆଗେ।
କହିବା ଥରେ ଆଉ
କିଏ କିଏ ମୁଁ କିଏ କହ।
ପିଆ ପିଆ ପିଆ।
ତ ଚାଲ, ତମ ପାଇଁ ଯୋଡ଼ ଖାଇଦେଇକି ଯୋଡ଼ି ଯା। ହଁ, କାଲି ରାତିରେ ତ ଭୋଜି ଖାଇଥିବ, ପେଟରେ ଅଛି ଆଉ ଖାଇବାକୁ ଆମର ସିନା। ଏ ଝିଅ, ଭାଇନା କଣ ମନା କରୁଛନ୍ତି ଖାଇବାକୁ, ଆମେ ଆସ ଖାଇବା କହୁଛନ୍ତି। ଆଉ ହେଲା ଇଏ କରିବେ, ଖାଇକି ବ୍ୟାଙ୍କ ଯାଉ। ଚାଲନ୍ତୁ, ବଢ଼ା ବଢ଼ି ଆମର ସରିଲାଣି। ଆଜି ପଖାଳ ଭଜା। ମୋ ଯା ମହାରାଣୀକି ଦେଖ, ମୁହଁ ଫୁଲେଇ ଆଲେ ଫୁଲେଇଛୁ ମୁହଁ, ମୁଣ୍ଡ ବୁଲେଇ ହଉଛି ଟିକେ, ଖାଇକି ଶୋଇପଡ଼େ। ଚା ତ ଚାଲନ୍ତୁ, ଏଇଟା ଗୋଟେ ଆମର ପାଗ ଆଜି ବହୁତ ଟାଇମ୍ ପରେ ଆଜି ଆମ୍ବୁଲ ପାଣି ପାଗ ଖାଉଛୁ।
ଭଜା ତାକୁ ଏଇଠିକି ଆଣିଲ କି? ଲଙ୍କା ନାହିଁ ହେଲା ଅଛି। ପାଟିରୁ ପାଣି ବୋହି ଯାଉଛି। ଆଜି ସକାଳ କାମରେ ଏତେ ହାଲିଆ କି ଆଜି ଆଉ ବେଶୀ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ଶ୍ରାବଣ ମାସ କାଲିଠୁ। ଲକି, ଟିକେ ଡାକ ଦୋକାନରୁ ମେହେନ୍ଦି ଆଣିଦେବୁ ଲୋ, ନେହା ମେହେନ୍ଦି କରିବା। ଶ୍ରାବଣ ମାସ ଯାକ ମେହେନ୍ଦି କରନ୍ତି। କଣ ଲାଗୁଛି? ଲୁଣ ପକେଇଥିଲୁ? ୱା, ମସ୍ତ ଲାଗୁଛି। ତ ଗୁଡୁ ସର୍ଟସ୍ ଏମିତି ଗୋଟେ କ'ଣ ଅଛି ଚ୍ୟାନେଲ୍, ସେ ଲେଖିଛି ଶାଶୁଙ୍କ ବିଷୟ, ଶାଶୁଙ୍କ ଲେଖିଛି କି ମୁଁ କୁଆଡ଼େ ଶାଶୁଙ୍କୁ ଭଲ ପାଉନି। ଫାଷ୍ଟ ଗୋଟେ କଥା କହିବି, ତୁ ଭିଡ଼ିଓ ଦେଖି କ'ଣଟା ବୁଝିଲୁ ଯେ ମୁଁ କମେଣ୍ଟ କରିଛୁ? ଶାଶୁ କେତେ ଦିନ ପରେ ଭିଡ଼ିଓରେ ଆସିଛନ୍ତି। ଶାଶୁଙ୍କୁ କେହି ମନା କରିନାହାନ୍ତି ଭିଡ଼ିଓରେ ଆସିବା ପାଇଁ, ହେଲା। ଆଉ ଶାଶୁଙ୍କ ଇଚ୍ଛାରେ ହିଁ ତ ସବୁ ଚାଲେ ବୋଲି ସେଥିପାଇଁ ମୁଁ ତାଙ୍କୁ ବାଧ୍ୟରେ କେବେ ଭିଡ଼ିଓରେ ଆଣେ ନା। ଯେବେ ତାଙ୍କର ଇଚ୍ଛା ହୁଏ ସେବେ ସେ ଆସନ୍ତି। ଆଉ ବାକି ରହିଲା ଶାଶୁ, ଶାଶୁ ବୋଲି କ'ଣ ଯାହା କହିବେ ସେଇଟା ଠିକ୍ ନା କ'ଣ? ଆମେ କେହି ଆମିଷ ଖାଉନୁ, ଆମେ କେହି ଆମିଷ ମୋ ପିଲାଙ୍କୁ ମୁଁ ଖୁଆଇବା ପାଇଁ ଚାହୁଁନି, ତାକି ମୋ ପିଲାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ଭଗବାନଙ୍କ ଶରଣାଗତି ଆମେ ନେବା ପାଇଁ ଆମେ ଚାହୁଁଛୁ ଆମେ କେହି ଖାଇବୁନୁ। ଯେହେତୁ ସିଏ ବୃଦ୍ଧ ହେଲେଣି, ସିଏ ସବୁବେଳେ ଜିଦି କରୁଛନ୍ତି, ତମେ କାହିଁ ସବୁ ପିଲାଙ୍କୁ ଆମିଷ ଦଉନ, ତମେ କାହିଁ ଘରେ ଆଇଁଷ ପୁରଉନ, ତମେ ଘରେ ଆଇଁଷ ପୁରାଅ, ଆଇଁଷ କର। ତ ସେଇ ଏଗନେଷ୍ଟ ତ ମୁଁ ନା, ତ ମୁଁ ସେଇ ଜିନିଷଟା କେବେ ଘରେ କରେଇଦେବିନି। ଯେଉଁଟା ମୋ ଘରର ରୁଲ୍, ତ ସେଇଟା ମୁଁ କେବେ ଭାଙ୍ଗିବିନି। ହଁ, ମୁଁ ଜାଣିଛି ସେ ବୃଦ୍ଧ ଲୋକ ଅବୁଝା, ତ ତାଙ୍କୁ ବହୁତ ଥର ଏଇସବୁ ଜିନିଷ ନେଇକି ବୁଝିଆ ହେଉଛି, କିନ୍ତୁ କେଉଁଠି ନା କେଉଁଠି ବେଳେବେଳେ ତାଙ୍କର ସେ ବାଚଳାମି ଟିକେ ଟିକେ ବାହାରେ। ସେ ଜାଣିଥିବେ ଘରେ ଆମିଷ ହେବନି, ଫିର୍ ବି ସିଏ କ'ଣ କରିବେ, ବଡ଼ ଶାଶୁଙ୍କ ଘରୁ ଆଣିଥିବେ, ଆଣିକି ପିଲାଙ୍କୁ ଦେଇଦେବେ। ତ ମୁଁ ତାଙ୍କୁ ସେଥିପାଇଁ ରାଗେ କି ମା ପ୍ଲିଜ୍, ତମେ ଆଣୁଛ, ତମେ ଖାଅ, ତମେ ତ ମୋ କଥା ଶୁଣିବନି, ତମେ ପିଲାଙ୍କୁ ଦିଅ ନା। ପିଲାମାନେ ତ କେହି କାନ୍ଦୁନାହାନ୍ତି ଆଉ ଖାଇବା ପାଇଁ ଆଗ ଭଳିଆ, ସେମାନେ ତ ଟୋଟାଲ ଆମିଷ କ'ଣ ଭୁଲିଗଲେଣି। ତ କାହିଁକି ଆମିଷ ଛାଡ଼ିବା ପଛର କାରଣ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିବେ। ତୁ ମୂର୍ଖାଣ୍ଡି ମାଇକିନା କ'ଣ ଜାଣିଛୁ ଲୋ ଆମିଷ ବିଷୟରେ? ତୁ କିଛି ଜଣା ଅଛି? ଆମିଷ କ'ଣ ଜାଣିଛୁ? ଆଁ, ନିଜ ଛୁଆକୁ ବି ଟିକେ ବଞ୍ଚେଇକି ରଖ ମା ସେଥିରୁ। ଏତେ ଏତେ ଖରାପ ସ୍ତ୍ରୀ ଲୋକଟେ ତୁ, ଛି। ତୋତେ କିଏ କହୁଛି ମୋ ଭିଡ଼ିଓ ଦେଖିବା ପାଇଁ? କିଛି ନ ଜାଣିକି ମା କାହାକୁ କମେଣ୍ଟ ଦେ ନା, ବୁଝିଲୁ? ଆଉ ବାକି ରହିଲା ମୋ ଘରଟା କେମିତି ପଜିଟିଭ୍ ରହିବ, କେମିତି ଚାଲିବ, ସେଟା ମୁଁ ଦାୟିତ୍ୱ ନେବି। ଆଉ ବାକି ରହିଲା ଶାଶୁଙ୍କର ତ ଏ ସଂସାର ସବୁ କିଛି। ବେଳେବେଳେ କ'ଣ ହୁଏ ନା, ଆମ ଗୁରୁଜନମାନେ ବି କିଛି ଭୁଲ ଉପଦେଶ ଆମକୁ ଦିଅନ୍ତି, ଯେଉଁଟାକି ଆମ ପାଇଁ ଖରାପ। ଆଉ ମୁଁ ଜାଣିଛି କି ଆମିଷ ଛାଡ଼ିବା ପଛର କାରଣ କ'ଣ, ଆଉ ମୋ ଛୁଆମାନେ ଆଗକୁ କେତେ ଖୁସି ରହିବେ, ତେଣୁ ମୁଁ ଛାଡ଼େ। ତା ଅର୍ଥ ଶାଶୁ କହୁଛନ୍ତି ବୋଲି ମୁଁ ତ ବିଲକୁଲ ଏଇ ଜିନିଷଟା କରିପାରିବିନି, କାହିଁକିନା ଶାଶୁ କହିବେ ଏଇନା ମୋ ପିଲାଙ୍କୁ ତୁମ ଆମିଷ ତମେ ଖୁଆ, ଯେଉଁଗୁଡ଼ାକ ମାନେ କଷ୍ଟ କରି କରି ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ କେମିତି ଏସବୁ ଜିନିଷରୁ ଦୂରେଇ ରଖିବି, ପାପରୁ ଦୂରେଇ ରଖିବି, ତ ଚେଷ୍ଟା କରିବା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ମୁଁ ନିଜେ ଯଦି ଭଲ ରାସ୍ତାରେ ଯିବି ତ ମୋ ଛୁଆମାନଙ୍କୁ ବି ଅବଭିୟସଲି, ମୋ ସ୍ୱାମୀକି ବି, ମୁଁ ସମସ୍ତଙ୍କୁ ଭଲ ରାସ୍ତାରେ ନେବି। ତା ଅର୍ଥ ଶାଶୁ କହିଦେଉଛନ୍ତି ବୋଲି ତ ମୁଁ କରିବିନି ନା। ଶାଶୁଙ୍କ କଥା ମାନ୍ୟ ଯୋଗ୍ୟ, ବଟ୍ କେଉଁ କିଛି କିଛି କଥା ମାନିବାର ନାହିଁ ମୋର। ତେଣୁ ଶାଶୁଙ୍କ କଥା, ଶାଶୁଙ୍କର କିଛି କିଛି କଥା ମୁଁ ମାନେ ନାହିଁ, ଆଉ ଯେଉଁଟା ମୋତେ ଭଲ ଲାଗେନି ମୁଁ ମାନେନି। ସିଏ ସବୁବେଳେ କ'ଣ କହିବେ, ମୁଁ କହିବି ମା ତମେ ଆମେ ଯେଉଁ ଲୁଗାରେ ଖାଉଛେ, ଯେଉଁ ଲୁଗାରେ ଦିନ ଯାକ ଏପଟ ଆମେ ରୋଷେଇ, ଆମେ ଠାକୁର ଘରେ ପଶିବାନି, ସେ ପଶିବେ। ଯଦି ମୁଁ ସେ କଥା କହିବି ସେ ମୋ ଉପରେ ରାଗିବେ, ହେଁ କ'ଣ ହେଲା, ଆମେ ମାଳି ଘର। ଆରେ ମାଳି ଘର ହେଲେ ବି ତ ଠାକୁରଙ୍କର ଗୋଟେ ସ୍ପେଶାଲ ଘର ଅଛି, ହେଲା। ସବୁଦିନ କାହିଁକି ତମେ ଘର ପୋଛୁଛ? ସେ କହିବେ, ସବୁଦିନ କାହିଁକି ଘର ପୋଛୁଛ, ମୋ ଗୋଡ଼ ଖସି ଯାଉଛି। ମୁଁ କହିବି ମାଟି ଶୁଖିଗଲା ପରେ ଆସିବ। ସେ ତାଙ୍କର ସବୁ କଥାରେ ଆଲିଗେସନ୍, କାହିଁକି ଆମିଷ ଘରେ ପଶିବନି, ଶୁଖୁଆ କାହିଁକି ମୁଁ ସେଠି ଯେଉଁ ବ୍ୟାଗରେ ଟଙ୍ଗେଇକି ଥୋଇବିନି। ମୁଁ କହିବି ମା କିଣନି ଆମିଷ ତମେ, ଆଉ ସେ ଘରେ ଟଙ୍ଗେଇକି ଥୁଅ ନା, ଘରେ ଆଉ କେହି ଖାଉନାହାନ୍ତି କାହିଁ? ସେ କହିବେ ଶୁଖୁଆ ମୁଁ ସେଇଠି ଟଙ୍ଗେଇକି ଥୋଇବି। ସେ କହିବେ ମୁଁ ଆମିଷ ଘରେ ଭର୍ତ୍ତି କରିବି। ମୁଁ ତାଙ୍କୁ ସବୁବେଳେ ମନା କରିବି, ଯେଉଁ ଜିନିଷ ସେ ସେଇ ଜିନିଷ କରିବେ। ମୁଁ କହିବି ମା ମାଣ ଧାନ ଯାଉଟା ଆମେ ମୁଣ୍ଡ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଇ ଘର ଦ୍ୱାର ପୋଛା ଧୁଆ କରି ଖାଇବା। ସିଏ କହିବେ ନାଇଁ, ଆମେ ଯେଉଁଦିନ ପିଆଜ ରସୁଣରେ ଖାଇଥିବା ଉଷୁନା ଖାଇକି ବି ଆମେ ଖାଇପାରିବା ମାଣ ଧାନ ଯାଉ। ଏଇଟା କେମିତି ପସିବୁଲ୍? କିନ୍ତୁ ମୁଁ ମୋ ଘରେ ବାପା ଘରୁ ଦେଖି ଆସିଛି କି ଆମ ଘରେ ସେମିତି ଖିଆଯାଏନି। ଆମ ଘରେ ପୁରା ନିଜକୁ ଭଲସେ ପରିଷ୍କାର ପରିଚ୍ଛନ୍ନ କରି ମୁଣ୍ଡ ଧୋଇ ତ ଖାଉ। ତ ତାଙ୍କର ସବୁ କୌଣସି ଜିନିଷରେ ଛୁଆଁଛୁତି ବାରଣ, କୌଣସି ଜିନିଷର ବାରିବା, ତାଙ୍କର ଶାଶୁଙ୍କର ସେସବୁ ଜିନିଷ ନାହିଁ। ମୁଁ ଆସିଲା ପରେ ଏଇସବୁ ଜିନିଷ ମୁଁ ଘରେ କ୍ରିଏଟ୍ କରିଛି, କାହିଁକିନା ଏଇସବୁ ଜିନିଷ ମୁଁ ମୋ ବାପ ଘରୁ ଶିଖିଛି। ଆମ ବାପ ଘରେ ବହୁତ ଛୁଆଁଛୁତି ବାରଣ ସବୁ ଜିନିଷର, ତ ସେଥିପାଇଁ ମୁଁ ବହୁତ ବାରଣ କରେ ଘରେ, ବହୁତ ବାରଣ ରଖେ, ହେଲା। ତେଣୁ ସିଏ ସବୁବେଳେ ପାଟି କରନ୍ତି। ଭାଇନା ଆସିବେ ଯଦି ରୁମ୍ରେ ପଶିଯିବେ, ତ ମୁଁ ପାଟି କରେ, ତମେ ଦୋକାନରୁ ଆସୁଛ କାହିଁକି ଡାଇରେକ୍ଟ ଆସି ରୁମ୍ରେ ପଶିଯାଉଛ? ତ ପ୍ୟାଣ୍ଟ ସାର୍ଟ ଯଦି ଫୋପାଡ଼ି ଦେବି ସେ ଚିଲେଇବେ, ତୁ କାହିଁ ମୋ ପୁଅ ପ୍ୟାଣ୍ଟ ସାର୍ଟ ବାହାରକୁ ଫୋପାଡ଼ିଲୁ, ତୁ କାହିଁକି ତାକୁ ନଳାରେ ଫୋପାଡ଼ି ଦେଲୁ? ମୁଁ ଯଦି ସେ ଏମିତି ତାଙ୍କର ଟିକେ ଅଲଗା, ତେଣୁ ମୋର ଟିକେ ଅଲଗା। ତେଣୁ ମୁଁ ତାଙ୍କୁ ବେଳେବେଳେ ରାଗିକି କୁହେ, ମା, ତୁମେ ଏଇ ଜିନିଷଟା କାହିଁକି କର? ତୁ ତ ଭାରି କରିବୁ, ଖାଲି ତ ଲକ୍ଷ୍ମୀ ଏମିତି କଲେ ମାଡ଼ି ଯିବେ। ସିଏ ମୋତେ ଏଇ କଥା କହିବେ। ହେଲା, ଆମ ଶାଶୁ ବୋହୂ ଭିତରେ ସେମିତି ନାହିଁ, କିନ୍ତୁ ସେ ଏଇସବୁ ଜିନିଷ ନେଇକି ବହୁତ ଖୁସି ହୁଅନ୍ତି। କିନ୍ତୁ କ'ଣ କରିବେ, ଅବୁଝା ଲୋକ, ତାର ବୟସ ହେଲାଣି, ଚିଡ଼ଚିଡ଼ା। ସବୁ ଜିନିଷରେ ମୁଁ ତାଙ୍କୁ ଖୁଣେ, ମା, ଏଇଟା ଏମିତି ନୁହଁ, ଏଇଟା ଏମିତି କରିବାନି, ଏଇଟା ଛୁଆଁ ହେଲା। ସେ କହିବେ, ଏତେ କାହିଁ ଛୁଆଁ ଛୁତି ବାରଣ ହେବ, ଏତେ କାହିଁ? ତ ତାଙ୍କର ସେଇ ଜିନିଷ ଟିକେ ଅଛି। ତେଣୁ ଯିଏ ଯେମିତି, ତାଙ୍କୁ ଆଉ ବୁଝେଇ ତ ପାରିବେନି ତମେ ଆମିଷ ଖାଅନି ବୋଲି। ସିଏ ତ ଖାଇବେ ଖାଇବେ, ସେ ଆଣିକି ପିଲାଙ୍କୁ ଖାଇବାକୁ ଦେଇଦେବେ, ନହେଲେ ଅନି ଖାଇ ବସିଥିବ ଦେଇଦେବେ, ନହେଲେ ଭାଇନା ଖାଇ ବସିଥିବେ, ଗିନା ଆଣିକି ଠେଲିଦେବେ, ପୁଅରେ ନେଇ ଖାଇଦେବୁ। ତ ମୁଁ ଜଗିକି ବସେ ଭାଇନା ଖାଇଲା ବେଳେ। ମୁଁ ବିଲକୁଲ ତାଙ୍କୁ ଛାଡ଼ିବିନି, ମୁଁ ଜମା ଦେବି। ସେ ଚିଲେଇବେ ଆଉ ମୋ ପୁଅଠୁ ମୋତେ ଅଲଗା କରିଦେଲେ। ମୁଁ ଯାହା ଦେଲେ ମୋ ପିଲା ଖାଇବେନି। ମୁଁ କହିବି, ତମେ ଆମିଷ ଦେଲେ କାହିଁ ଖାଇବେ ପିଲା? ହେଲା, ଆଉ ସାଧା ଫାଦା ଆଣିକି ଦଉନ। ସେ ମୁଁ ଆମିଷ ଦେବି, ସେ ଖାଇବେ। ସେ ବି ଟିକେ ଛୋଟ ପିଲା ଭଳିଆ ହେଉଛନ୍ତି। ହେଲା, ତେଣୁ ତୁ ଛତ୍ର ଖାଇ ମୋ ଘର ବିଷୟରେ କିଛି ଜାଣିନୁ, ମୋ ଘର କଥାରେ ମୁଣ୍ଡ ପୁରାନା। ମୋ ଘର କେମିତି ଚଳିବ ସେ ଚିନ୍ତା ମୋର ଅଛି। ମୋ ଶାଶୁ କେମିତି ଚଳିବେ, ମୋ ଶାଶୁଙ୍କୁ କେମିତି ଯେଉଁ କହନ୍ତି, ଏବେ ସେ ମୋ ପାଇଁ ଛୋଟ ପିଲା, ତାଙ୍କୁ କେମିତି ମୁଁ ଆକଟିବି, ତାଙ୍କୁ କେମିତି ମୁଁ ଲାଇନ୍ ଲେନ୍ଥରେ ନେବି, ସେଇଟା ମୋତେ ବସ ଜଣା। ତୁ ଶଳା ଆସିକି ଏଠି ବକବାସ କରନା। ମା, ମୋତେ ନିଦ ମାଇଲାଣି। ମୋ ବାବୁର ସ୍କୁଲରେ ଡାନ୍ସ ଶିଖା ହେଉଛି। ଆସିକି ଟାଇମ୍ ହେଲାଣି 2:30, 3ଟା। ପିଲା ଏଇନା ଆସିକି ଖାଇକି ଗଲା। ଆଜି ତ ଦେଖିଥିବେ ରୋଷେଇବାସ କିଛି ହେଇନଥିଲା, ଖାଲି ଭଜା ଆଉ କ'ଣ ଆଳୁ ଚକଟି ଦେଇଥିଲି ଟିକେ, ସେ ଖାଇନି ବି, ଅଳ୍ପ ଟିକେ ଖାଇକି ଯାଇଛି। ଚଲ, ମୁଁ ଟିକେ ଶୋଇପଡ଼େ, ତାପରେ ଦେଖାଦେଖି କ'ଣ ହେବ। ଆଜି ଆକ୍ଚୁଆଲି ଯାଇଥାନ୍ତି ମୁଁ ଆମର ଅଫିସକି ଯାଇଥାନ୍ତି, ଯେଉଁ ଏଥିରେ ମୋର ଜବ୍ ଅଛି, ତ ଆଜି ଯାଇଥାନ୍ତି ଅଫିସକି, ତମାଣ୍ଡୋ ଯାଇଥାନ୍ତି। ବସ୍ରେ ଆମେ ପୁରା ଷ୍ଟାଫ୍ ଯାଇଥାନ୍ତୁ। ହେଲା, ବସ୍ ତ ଷ୍ଟ୍ରାଇକ୍ ଅଛି, ଯାଇପାରିଲୁନି। ଦେଖିବା କାଲି ଆଡ଼ିକି ହେବ ଯଦି, ଗ୍ରୁପ୍ରେ ପୁଣି ପକାଇବା ପାଇଁ ପଡ଼ିବ ମେସେଜ୍। ଆମମାନେ ଛୁଆମାନେ ସମସ୍ତଙ୍କୁ ନେଇକି ମୁଁ ଯିବି କାଲି। ଅଛି, ଦେଖାଯାଉ, ବସ୍ ଉପରେ ଡିପେଣ୍ଡ କରେ, ବସ୍ ଚାଲିବ। କାହିଁକିନା ଆଜି ଯାଇଥାନ୍ତି, ଆଜି ଟାଇମ୍ ହେଲାନି, କାହିଁକି ନା ଭାଇନା ସିଏ ରଣପୁର ପଳେଇଲେ। ଆଉ ଯାଇକି ପୁଣି ମୁଁ ଅବଶ୍ୟ ଯାଇଥିଲି ଦୋକାନ ପାଖକୁ, ଗଲାବେଳକୁ ବହୁତ ସାରା ବସ୍ ଭାଇମାନେ ଯାଉଥିଲେ, ଡ୍ରାଇଭର ଭାଇମାନେ। ମୁଁ ତାକୁ ପଚାରିଲି, ଭାଇ, କ'ଣ ବସ୍ ଷ୍ଟ୍ରାଇକ୍ ହେଇଛି? ନା, ହଁ ମ୍ୟାଡ଼ାମ୍, ଷ୍ଟ୍ରାଇକ୍ ହେଇଛି। ମୁଁ ଟିକେ ଦୟା କର, ଟିକେ ବସ୍ ଷ୍ଟ୍ରାଇକ୍ ଛାଡ଼, ଆମେ ଟିକେ ଯିବୁ କୁଆଡ଼େ। କହିଲେ, ହଉ ହଉ, ଆଜି ହେବ ଯଦି ସେଇଟା ସର୍ଟ ଆଉଟ୍ ହେବ, ଆଉ ଏମିତି କହିକି ଗଲେ। ତ ସେଥିପାଇଁକା ମୁଁ ଆଉ ଯାଇପାରିଲିନି। ଆଉ କ'ଣ କରିବି, ବସ୍ ତ ନାହିଁ, ଭାଇନା ତ ନାହାନ୍ତି, କାହା ସହିତ ଯିବି? କହିଲି, ଯାଉଛି ଘରକୁ ପଳେଇବି, ଶୋଇବି। ଚାଲ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି 5ଟା ହେଲାଣି। ଆଉ ଆପଣମାନେ ଭାଇ ଦିଦି କାନ୍ଦୁଥିଲେ, ସ୍ୟାଡ୍ ସଙ୍ଗ୍ ବନଉଥିଲି, ତ କାନ୍ଦିବାକୁ ତ ଅବଭିୟସଲି ପଡ଼ିବ। ହେଲା, ତ ଲୁହଟା ସେତିକି ରିଅଲିଷ୍ଟିକ୍ ଲାଗିବା ଦରକାର, ଆକ୍ଟିଂଟା ସେତିକି ରିଅଲିଷ୍ଟିକ୍ ଲାଗିବା ଦରକାର, ତାକି ଆମର ସ୍ୟାଡ୍ ଭିଡ଼ିଓ ଗୁଡ଼ା ବହୁତ ହି ସେୟାର ଯାଏ। ତ କାହିଁକିନା ବହୁତ ଭଙ୍ଗା ହୃଦୟର ମଣିଷମାନେ ଥାଆନ୍ତି, ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଯେଉଁ ବି ଗୋଟେ ସ୍ୟାଡ୍ ସଙ୍ଗ୍ ବନେଇବି, ତ ସେଟାକୁ ଏମିତି ବନେଇବି କି ସମସ୍ତେ ସେଟାକୁ ଇଏ କରିପାରିବେ। ଗୋଟେ କଲ୍ ଆସୁଛି। ତ ଚલો, ଏବେ ସନ୍ଧ୍ୟାବେଳେ ଏବେ ଆମେ ଚକଟୁଛୁ ଅଟା। ଆମେ ମାନେ ମୁଁ ଏକା ମୁଁ ତ ଅଟା ଚକଟୁଛି, ଆଉ ଆଳୁ ମଟର ତରକାରୀ ହେବ ଆଜି, ହେବ ରୁଟି ତରକାରୀ। ତ କାଲି ହେଲା ଶ୍ରାବଣ ମାସ। ଆପଣମାନଙ୍କୁ ଶ୍ରାବଣ ମାସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ପ୍ରଭୁଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଭୁଙ୍କର ପାର୍ଥିବ ଶିବଲିଙ୍ଗ ଆପଣମାନେ ମାଟିରେ ସ୍ଥାପନ କରିକି ମାସ ସାରା ପୂଜା କରିପାରିବେ। ଆଉ ତା ସହିତ ଆପଣମାନେ ଅଭିଷେକ ମଧ୍ୟ କରିପାରିବେ ପ୍ରଭୁଙ୍କ ପାଖରେ। ଅଟା ଚକଡ଼ିବି, ତାପରେ ମୁଁ ସେଇଠୁ କ'ଣ କରିବି, ଅଟା ଚକଡ଼ିକି ରଶ୍ମିତାକୁ ଦେଇଦେବି। ହାତରେ ଟିକେ ମେହେନ୍ଦି କରିବି, କାହିଁକିନା ଶ୍ରାବଣ ମାସରେ ଆମେ ଝିଅମାନେ ନିହାତି ହାତରେ ଗୋଟେ ମାସ ଯାକ ମେହେନ୍ଦି ଆଉ ନୀଳ ନୀଳ ଚୁଡ଼ି ରହିବା କଥା। ବଟ୍ ଆମର ଏଠି ଛକ ପାଖରେ ମଧ୍ୟ ନୀଳ ଚୁଡ଼ି ମିଳିଲାନି, ତ କାଲି ଗଲେ ମୁଁ କିଣି ଆଣିବି। ବାକି ହାତରେ ଆଜି ମେହେନ୍ଦି କରିବି। ତ ଆଜିର ଦିନଟି ମୋର ବହୁତ ଭଲ ଭାବରେ କଟିଛି ପ୍ରଭୁଙ୍କ ଦୟାରୁ, ସୁନ୍ଦର ଭାବରେ, ବିନା ଟେନସନରେ। ହେଲା, ତ ରୁଟି ଫୁଟି କରିକି ଏବେ ତ ଆମେ ଟିଫିନ୍ କଲୁ। ଆକ୍ଚୁଆଲି ଚୁଡ଼ା ପୁରା ରଶ୍ମିତା ଯେଉଁ ଗୋଟେ ବନାଏ ଭେଜିଟେବୁଲ୍ ପକେଇକି ସବୁ ପ୍ରକାରର ଭାଜେ ଚୁଡ଼ାଟାକୁ, ତ ସେମିତି ଆମେ ଭାଜିକି ଖାଇଲୁ, ତ ପେଟ ଶାନ୍ତି। ଚାଲନ୍ତୁ, ରୁଟି ତରକାରୀ କରିଦେବା, ତାପରେ କଥା ହେବା। तूने देखा दुपट्टा छूट गया यूं अखियां मिला के, अखियों से परदेसी मुझे तो लौट गया। ତ ଚାଲନ୍ତୁ, ଏବେ ସରିଗଲା ମୋର କ'ଣ କାମ, ମାନେ ରୁଟି ହେରିକା ବେଲାବେଲି କରିକି ଦେଇଦେବା, ରୋଷେଇବାସ ସରିଗଲାଣି। ତ ରଶ୍ମିତାକୁ କହିଲି ରୁଟି କରିଦେବି, କହିଲା ନାଇଁ ନାନୀ, ମୁଁ କରିବି, ତମେ ଯାଅ। ତ ମୁଁ ଟିକେ ମୋର ଫେସ୍ଟା କ୍ଲିନ୍ କରିବି, ତାପରେ ଫେସ୍ ପ୍ୟାକ୍ ଟିକେ ଲଗେଇବି। ହାତଟା ମେହେନ୍ଦି କରିଥାନ୍ତି, ଲକି ପଳେଇଲା। କେମିତି କରିବି? ମୁଁ ଯଦି କରିବି ମେହେନ୍ଦି, ମୁଁ କହିବି ମୁଁ ଦୁଇ ହାତରେ ହିଁ କରିବି, ଗୋଟିଏ ହାତରେ କରିବା ପାଇଁ ମୋତେ ଭଲ ଲାଗେ। ମୋର ଏଥିରେ ଷ୍ଟକ୍ ହେଇକି ଅଛି ଏଇ ତଳ ଇଏଟାରେ। ଫେସ୍ଟା କ୍ଲିନ୍ କରିଦେବା, ଫେସ୍ ପ୍ୟାକ୍ ଲଗେଇଦେବା।
ଚାଲନ୍ତୁ, ଯେହେତୁ ସକାଳୁ ପୁରା ଭିଡ଼ିଓ ଆଜି ରାତି ଯାଏଁ ହେଲାଣି, ତ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଫେସ୍ରେ ଲଗେଇଦେଲି। ତାପରେ ଆମେ ୟାକୁ ଅଧଘଣ୍ଟା ରଖିବା। ସେଇ ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି, ତାପରେ ମୁଁ ପରିଷ୍କାର କରିବି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟା ଆକ୍ଚୁଆଲି ଅଧା ମାନେ 26 ମିନିଟ୍ର ହିଁ ଆପଣମାନଙ୍କୁ ଦେଲି, ଆଉ ବାକି ଭିଡ଼ିଓଟା ରହିଯିବ କାଲି ପାଇଁ, କାହିଁକିନା ବହୁତ ହି ଲଙ୍ଗ୍ ହେଇଯାଉଛି। ତ ଭଲ କଣ୍ଟେଣ୍ଟ ଅଛି ନା, କିଛି କାଟି ହେବନି ହେଲା। ତ ସନ୍ଧ୍ୟାବେଳୁ ଏଇ ଟୋକା କହିଲା, ମାନେ କହୁଛି କ'ଣ କରୁଛି, କହୁଛି ମୁଁ ଘର ଛାଡ଼ିକି କେମିତି ପଳେଇଲେ ମୋତେ ସବୁ ଖୋଜିବେ ହେଲା। ତ ସେଇଥିପାଇଁ କ'ଣ କଲା, 4ଟା ବେଳୁ ଗୋଟେ ଗାମୁଛା, ଗୋଟା ଟର୍ଚ ହେଲା, ଗୋଟେ ଗାମୁଛା ଗୋଟେ ଟର୍ଚ ନେଇକି ନୁହଁ ପଳେଇଲା। ସବୁଥରକ ଯାଉ ଆମେ ତାକୁ ଖୋଜିବାକୁ, ମା ଲୋ ଆମ ପିଲାକୁ ଆଉ ପଳେଇଛି ହେଲା। ଆଉ ଆଜି କେହି ଗଲୁନୁ। ମୁଁ କହିଲି ସେ ଯାଇଛି ଯୁଆଡ଼େ, ସେ ବୁଲି ବୁଲିକି ଆସିବ। ତା ସ୍ତ୍ରୀ କହିଲା, ନାନୀ ମୁଁ ଯାଉଥିଲି ସନ୍ଧ୍ୟାବେଳେ, ତଥାପି କହିଲି, ମୁଁ କହିଲି ରଶ୍ମିତା ନହେଲେ ଯିବି ତାକୁ ଖୋଜିବାକୁ। ନା ନାଇଁ ନାଇଁ, ତମ ଦିଲ ସରିନି, ସେ ନା ଆସିବ ଆପେ ହେଲା। ତ ଇଏ ଗୋଟେ ଏଡ଼େ ବଡ଼ ଟୋକାଟା ହେଲାଣି, ଇଏ କ'ଣ କରୁଛି, ଓଲଟି ଭୁଲ କରିବ, ଆକୁ ଯଦି ତମେ ପାଟି କରିବ, ଏଇଟା କରନା ସେଇଟା କରନା, ଇଏ କ'ଣ କରୁଛି, ଗୋଟେ ରୋଲ୍ କରିକି ସାଇକେଲ, ଖଣ୍ଡିଆ ସାଇକେଲ ଗୋଟେ ଅଛି, ତା ଭାଇ ଅମଳରୁ ସେ ସାଇକେଲ ଅଛି ହେଲା। ଆଉ ଏରାଙ୍କର ସାଇକେଲ ଫାଇକେଲ କିଛି କିଣିନାହାନ୍ତି ତାଙ୍କ ବାପା ବୋଉ। ସେ ଗୋଟିଏ ସାଇକେଲ ତା ନନା ଚଲେଇଲା, ସେ ଗୋଟିଏ ସାଇକେଲ ତା ଭଉଣୀ ଚଲେଇଲା, ଏଇ ଗୋଟିଏ ସାଇକେଲ ୟା ଜୀବନ କାଳ ପଳେଇଲାଣି, ସେ ଗୋଟିଏ ସାଇକେଲ ୟା ପିଲାମାନଙ୍କ ଜୀବନରେ ପଳେଇବ ହେଲା। ନେଇକି ମୁଁ ପଳେଇବି, ମତେ ସବୁ ଖୋଜିବାକୁ ଯିବି। କୁଆଡ଼େ ଯାଇଥିଲୁ କିରେ? ଆଁ, ମୁଁ କହିଲି କୁଆଡ଼େ ଯାଇଥିଲୁ ଆସିକି ଆଜି ହେଲା। ଆଉ ସେଠୁ ଖାଇକି ଏଠି ଏଠି ଶୋଇଛି, ରୁଷିଛି। କହିଲା ମୁଁ ରୁଷୁଛି। ଓଲଟି ସବୁତକ ଭୁଲ କରୁଛି, ରୁଷୁଛି। ମାନେ ସ୍ତ୍ରୀ କି ସିନା ତୁ ବୁଝାନ୍ତୁ, ସ୍ତ୍ରୀ ସିଆଡ଼େ ରୁଷିଛି, ଇଏ ପରା ରୁଷୁଛି। ଆଚ୍ଛା, ଆରେ କ'ଣ କ'ଣ ଖାଇଲୁ କିରେ? କେତେ ଠା ତରକାରୀ ତୋ ପାଖରେ ଥୁଆ ହେଇଥିଲା ସବୁ? ଆଁ, ଆରେ କ'ଣ କ'ଣ ଖାଇଲୁ? କ'ଣ ଚାରି ପାଞ୍ଚଟା ଦିନ ଥୁଆ ହେଇଥିଲା। ତୋ ମାମା ତତେ କ'ଣ ଦେଇଥିଲା? ଇଏ ପୁରା ତା ମାମାର କୋଳ ରତନ। ମାମା ମାମା ବୋଲରେ ଯାଇ ଯାଇ ଅଯୋଗ୍ୟ ହେଇଗଲା। ମୁଁ ତ କହୁଛି, ମାମା ବୋଲରେ ଯାଇ ଯାଇଟା ଅଯୋଗ୍ୟ ହେଇଗଲା। ହେଲା ଆଇଲା ଦିନୁ ମୋ ବୋଲରେ ଯାଇଥାନ୍ତା, ଏଇଟା ପୁରା ଯୋଗ୍ୟବନ୍ତ ସ୍ୱାମୀ ଏଇନା ହେଇକି ବୁଲିଥାନ୍ତା। ଆଇଲା ବେଳେ ମୁଁ ତାକୁ କହିବି ଟିକେ ବାଇକ୍ଟା ତୁ ଗଡ଼ା, ମା କହିବେ ନାଇଁ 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 ନାଇଁ, ସେ ଗାଡ଼ି ଚଲେଇ ପାରିବେନି। ମୁଁ ଯଦି ଯୁକ୍ତି କରିବି, ମା କହିବେ ହଁ ମ, ତୁ ତ ଚାହୁଁଛୁ ସେ କେମିତି ଆକ୍ସିଡେଣ୍ଟ ହେଇକି ମରିଯାଉ। ଏମିତି କହିଲେ ଯେମିତି ମୁଁ କହିଲି ନା ନାଇଁ ରେ ବାପା, ଆକୁ ଆମେ ଶିଖେଇବୁନୁ କି ଆମେ ନିନ୍ଦା ଗୁଡ଼ିକ ନବୁନୁ। କାହିଁ ମୁଁ ଯଦି ଶିଖେଇବି, ନିନ୍ଦା ନେବି କ'ଣ ପାଇଁ? ତେଣିକି ବାଇକ୍ ଆଉ ଶିଖିଲାନି ହେଲା। ନହେଲେ ଗଡ଼ଉଥିଲା ସେତେବେଳେ ବାଇକ୍, ଏମିତି ଏମିତି ଗଡ଼ାଏ। ପିଲାଙ୍କୁ ଡର ଛଡ଼େଇବାକୁ ପଡ଼ିବ। କହନ୍ତି କଳିଯୁଗରେ ଶାସ୍ତ୍ର ଲେଖା ହେଇନି। କଳିଯୁଗରେ ଯେଉଁ ମା ତା ଛୁଆକୁ ଅତ୍ୟଧିକ ସ୍ନେହ କଲା, ସବୁ ଦୋଷ ଦୁର୍ବଳତାକୁ ଘୋଡ଼େଇଲା, ସେ ପିଲା କୋଉ କୂଳର ହେବନି। ଜ୍ୱଳନ୍ତ ଉଦାହରଣ ଏଇ ଟୋକା। ଚାଲ, ମୁଁ କିଛି କହିବିନି ଲୋ, ମୁଁ କହିବିନି। ମୋ ଶାଶୁ ଏଇନା ଆସିକି ବକିଏ। ମୁଁ ଯଦି କହିଦେଉଛି କ'ଣ, ତୁ ଅସଲ, ତୁ ପକ୍କା କଣ୍ଡେ। ଚାଲ ଖାଇବା। ହେଲେ ରୁଟି ଏତେ ଆଣିଛୁ, ଖାଇବୁ ତୁ? ଜମା ରୁଟି ଖାଇବୁ ନା? ଆଉ ତାହେଲେ କେତେ ବଡ଼ ରୁଟି ଆଣିଛୁ? 5ଟା ରୁଟି ଆଣିଛୁ। ତ ଚାଲ, ଇଏ ଆମର ରୁଟି, ଆଳୁ ମଟର ତରକାରୀ। ତ ସ୍ୱାମୀ ହଜି ଯାଇଥିଲା, ଖୋଜିବାକୁ ଗଲୁନୁ। ପଟଟା ଖାଇଦେ ଆଉ। ଖାଇବି, ମୁହଁ ଧୋଇବି। ଦେଖିବୁ। ଓହୋ, ତ ଚାଲନ୍ତୁ, ମେହେନ୍ଦି କରିବା ପାଇଁ ଟ୍ରାଏ କଲୁ। ଲକି ଆସିକି କ'ଣ ଟିକେ କଲା ଯେ, କିନ୍ତୁ ବେଶୀ କିଛି କରିପାରୁନି। ନିଦ ଆଇଲାଣି ଜୋରେ। କାଲି ରାତିରୁ ଶୁଆଇନି, ଦ୍ୱିପହରେ ବି ଶୋଇପାରୁନି। କ୍ଷୀର ଟିକେ ପିଇବି। ନାଇଁ, କ୍ଷୀର ପିଇବେ, ପିଇଦେ। ଆଲୋ, ତମେ ସବୁତକ କ୍ଷୀର ପିଇ ଦେଇଛ? ହଁ, ଅଧ ଲିଟର କ୍ଷୀର ପିଇ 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 ଆ। ତ ଚାଲ ଶୋଇପଡ଼ିବା। ଏପଟେ ଶୋଇଲାଣି ଭାଇନା, ବାବୁ ହେରିକା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ହଁ, ଆଜି ଗୋଟେ ବଢ଼ିଆ କମେଣ୍ଟଟେ ଆସିଥିଲା। ମୁଁ ତ କେତେବେଳୁ ଭାବିଥିଲି, ରହ ଟିକେ ଫ୍ୟାନ୍ ବନ୍ଦ କରୁଛି, ଏସିଟା ଲଗା, ଶୁଭିବନି ମୋ କଥାଟା। ତ ଆସିଥିଲା କି ଦିଦି, ଆପଣଙ୍କ ଟାଇମ୍ରେ ଆପଣ ଆଇଁଷ ଖାଇକି ଏନ୍ଜୟ କଲେ, କିନ୍ତୁ ଛୁଆମାନଙ୍କୁ ଆପଣ ଆଇଁଷ ଦେଉନାହାନ୍ତି, ତାଙ୍କୁ ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ। ଫାଷ୍ଟ କଥା କହିବି, ଏନ୍ଜୟ କରିବା ଯଦିଓ ମୁଁ ଏବେ ତା'ର ରିଅଲିଟି ବୁଝିଲି, ଗୋଟେ ଜୀବ ହତ୍ୟା କରି ଖାଇଲେ ସେଇଟା ଯେଉଁ ତା'ର କେତେ ଦର୍ଦନାକ କଷ୍ଟ, ହୁଏତ ସେତେବେଳେ ସେଇଟାକୁ ମୁଁ ଏନ୍ଜୟ ଭାବୁଥିଲି, ବଟ୍ ଯେତେବେଳେ ଜାଣିଲି କି ସେଇ ଜିନିଷଟା ଆମ ପାଇଁ କେତେ ପାପ, ତ ସେଇଟା କେମିତି ମୁଁ ଛୁଆମାନଙ୍କୁ କରିବା ପାଇଁ ଦେବି? ଯେତିକି ମୁଁ ଏଇ ନିଜ ହାତରେ କେତେ ଜିଅନ୍ତା ମାଛ କାଟି ଦେଇଛି ପନିକି ପକେଇକି, ଏଇ ନିଜ ହାତରେ କେତେ ମଶା ମାରିଛି, କେତେ ମାଛି ମାରିଛି, ମାନେ ଯେଉଁ କହନ୍ତି ନା ଜିଅନ୍ତା ଚିଙ୍ଗୁଡ଼ିଙ୍କ ମୁଣ୍ଡ ଛିଡ଼େଇକି ତାଙ୍କୁ ଭାଜିବା ପାଇଁ, ରାନ୍ଧିବା ପାଇଁ ପ୍ରସ୍ତୁତ କରିଛି। ଆଉ ତାର ଯେତିକି କଷ୍ଟ ମିଳିବା କଥା ମୁଁ 17 ଗୁଣା ପାଇସାରିଲିଣି। ତେଣୁ ମୁଁ କେବେ ବି ଚାହିଁବିନି ମୋ ଛୁଆମାନେ ସେମିତି କୌଣସି ଗୋଟେ ଜୀବ ମରିବାର କାରଣ ହୁଅନ୍ତୁ ଆଉ ସେମାନେ ସେତିକି କଷ୍ଟ ପାଆନ୍ତୁ। କାହିଁ ସବୁବେଳେ ଭୁଲ ବୁଝୁଛ ତୁମେମାନେ? କୌଣସି ଜୀବକୁ ଖାଇକି ଆମେମାନେ କେମିତି ଏନ୍ଜୟ କରିପାରିବା? କାହା ଜୀବନ ନେଇକି କେମିତି ଏନ୍ଜୟ? ଏନ୍ଜୟର ଅର୍ଥ ହେଉଛି ଭଗବାନ। ଭଗବାନଙ୍କ ପାଖରେ ହିଁ ସବୁ ଶାନ୍ତି ଅଛି। ଆମେ ସାଧାରେ ବହୁତ ଜିନିଷ ଖାଇପାରିବା। ତେଣୁ ଏମିତି ଭୁଲ ବୁଝନି, ବୁଝେଇ ପାରିବିନି ସମସ୍ତଙ୍କୁ, ଏତେ ଥକି ପଡ଼ିଲିଣି ବୁଝେଇ ବୁଝେଇ। ତେଣୁ କେମିତି କ'ଣ କହିକି ଦୁନିଆର କେମିତି ଲୋକମାନେ ବୁଝିବେ ବି, ମୋ ମୁଣ୍ଡ ବେଳେବେଳେ ପାଗଳା ହେଇଯାଏ। କାହିଁକିନା ଏ ଏମିତି ଗୋଟେ ରାସ୍ତାରେ ବର୍ତ୍ତମାନ ମୁଁ ଅଛି, ସମସ୍ତେ ଭଲ ଲୋକ ବି ଶତ୍ରୁ ହେଇଯାଉଛନ୍ତି। ହେଁ, ଏମିତି ଗୋଟେ ଇଏ ଭକ୍ତ ନା ଇଏ, ବହୁତ ଜଣ ନିଜର ଲୋକ ବି କୁହନ୍ତି, ହଁ ଏମିତି ଖାଲି ଭକ୍ତି କରି ପକଉଛି, ଏମିତି ଆଇଁଷ ନ ଖାଇଲେ ଇଏ ସ୍ୱର୍ଗକୁ ପଳେଇବ। ତ ଏଇଠି ତ ଯଦି ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ହୁଏ, ଆକ୍ସିଡେଣ୍ଟ ହୁଏ, ଆମର ସାଙ୍ଗସାଥି ସମସ୍ତେ ଅଛନ୍ତି। କିନ୍ତୁ ଯେତେବେଳେ ଆମର ହିସାବ କିତାବ କରାହେବ, ଉପରେ ଆମ ପାଖରେ କେହି ନଥିବେ, ଆମେ ଏକୁଟିଆ ଥିବା। ସେତେବେଳେ କେଉଁ ସାଙ୍ଗସାଥି, ବାପ, ମା, ଭାଇ, ପୁଅ, ପୁତୁରା କେହି ପିଠିରେ ପଡ଼ିବେନି। ତେଣୁ 100 ଲୋକ ପ୍ରତିରୋଧ କଲେ ବି ମୁଁ ସମସ୍ତଙ୍କୁ କହି ରଖିବି, ଆମିଷ ଖାଇବା ଆମ ପାଇଁ ନୁହେଁ। ଆମେମାନେ ଫଳ, ପୁଷ୍ପ, ଶାଗ ଏଗୁଡ଼ା ଖାଇବା ଜରୁରୀ। ଆମ ପାଇଁ ଆମିଷ ଖାଦ୍ୟ ନୁହେଁ। ଆଉ ଯଦି ଭାବୁଥାଅ ଛୁଆମାନଙ୍କୁ ଏସବୁରୁ ଦୂରେଇକି ମୁଁ କଷ୍ଟ ଦେଉଛି, ତାହେଲେ ଟୋଟାଲ୍ ଭୁଲ ଭାବୁଥାଅ। ଯେତେବେଳେ ସେ ଛୁଆମାନେ ବଡ଼ ହେଇଯିବେ, ଏଇ ଚ୍ୟାନେଲ୍ ଥିବ, ହୁଏତ ମୁଁ ନଥିବି, ସେଇମାନେ ଆପଣମାନଙ୍କୁ ଜଣେଇବେ କି ତାଙ୍କ ମାମା, ତାଙ୍କ ବୋଉ ତାଙ୍କୁ କେତେ ଭଲ ରାସ୍ତାରେ ନେଇକି ରଖିଛି। ସେତେବେଳେ ସେମାନେ କହିବେ ଆଉ ଆପଣମାନେ ଶୁଣିବେ, ହେଲା। ତେଣୁ ଯେତିକି ମାଛ ମାଂସ କାଟିଥିଲି, ଯେତିକି ମୁଁ ଜୀବମାନଙ୍କର ମୋ ଦ୍ୱାରା, ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୋ ପାଟିର ସ୍ୱାଦ ପାଇଁ ହଉ, ଯେତିକି ଜୀବଙ୍କର ମରିବାର କାରଣ ହେଇଥିଲି, ସେତିକିର କଷ୍ଟ ମୁଁ ଅଲରେଡ଼ି ପାଇଛି। ଆହୁରି ବୋଧେ ଯଦି ଅଛି, ଭଗବାନ ଦେବେ। ତେଣୁ ମୋ କୌଣସି ପରିସ୍ଥିତିରେ ବି ମୋ ଛୁଆମାନଙ୍କୁ ଯେତେବେଳେ ସେଇ କଷ୍ଟ ମୁଁ ଜାଣିଛି, ମୁଁ କେବେ ବି ମୋ ଛୁଆମାନଙ୍କୁ ସେଇ କଷ୍ଟ ରାସ୍ତାକୁ ପେଲିବିନି। ନ ଖାଆନ୍ତୁ ପଛେ, ଆଳୁ ସିଝା ଭାତ ଖାଇକି ବଞ୍ଚନ୍ତୁ, କାହା ମୃତ୍ୟୁର କାରଣ ନ ହୁଅନ୍ତୁ, କାହା କଷ୍ଟର କାରଣ ନ ହୁଅନ୍ତୁ। ଏଇଟା ମୋର ଶେଷ ମେସେଜ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, ମୋତେ ବହୁତ ଜୋରେ ନିଦ ଲାଗିଲାଣି, କାହିଁକିନା କାଲି ଗଲା ରାତି 2ଟା ରାତିରେ, ଯାହା 2ଟା ରାତିରେ ଶୋଇଲି, ସକାଳୁ ଉଠିକି ଦେଖିଥିବେ ଆପଣମାନେ କାମ ଦାମ ଆଜିର ଭିଡ଼ିଓରେ, ଯେଉଁଟା ପାର୍ଟ 1 ବ୍ଲଗ୍ ଗଲା। ଆଉ ମୋତେ ଭାରି ନିଦ ଲାଗିଲାଣି। ଯେହେତୁ କାଲି ଶ୍ରାବଣ ମାସର ପ୍ରଥମ ଦିନ, ତ ମେହେନ୍ଦି କରିବା ନିହାତି ଜରୁରୀ, ଯେଉଁଟା ଶିବ ପୁରାଣରେ ସ୍ପଷ୍ଟ ଲେଖା ହେଇଛି। ଆଉ ମୋତେ ତ ମେହେନ୍ଦି ବହୁତ ବଢ଼ିଆ ସେ ଆସେ, ତୁମେମାନେ ସବୁ ଜାଣିଛ। ତ ସେଥିପାଇଁ ଲକିକି ଡାକିକି ମୁଁ କରିଥିଲି, ବଟ୍ ଲକି ଏତିକି କରିଛି, କହୁଥିଲା ଆଉ କରିଦେବ ବୋଲି। ମୁଁ କହିଲି, ନାଇଁ ଲକି, ତୁ ପଳା, ମୋତେ ନିଦ ଆସିଲାଣି। ତ ଠାକୁରଙ୍କ ନାଁ ଲେଖିଦେଇଛି ହାତରେ, ଶିବ। ତ ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଶ୍ରାବଣ ମାସଟା କେମିତି ପ୍ରଭୁଙ୍କ ଦୟାରୁ ପୁରା ସୁରୁଖୁରୁରେ, ପୁରା ନୀତି ନିୟମରେ କଟୁ ଆଉ ମୋ ପ୍ରଭୁ ଖୁସି ହୁଅନ୍ତୁ, ବାସ୍। ଆଉ ସମସ୍ତେ ଶ୍ରାବଣ ମାସରେ ପାର୍ବତୀଙ୍କୁ ବେଶୀ ଖୁସି କରିବେ, କାହିଁକିନା ସେ ପ୍ରକୃତି ଆଉ ପାର୍ବତୀଙ୍କ ପାଇଁ ହିଁ ଆମେ ସଜ ହେବା ଦରକାର। କାହିଁକିନା ଏ ପ୍ରକୃତି, ଆମେ ଯାହା ଘାସ, ଯାହା ଗଛ ଫଛ ପ୍ରକୃତି ଦେଖୁଛେ, ଏଇ ଶ୍ରାବଣ ମାସଟା ହିଁ ତାଙ୍କ ପାଇଁ ସ୍ୱତନ୍ତ୍ର ହେଲା। ତେଣୁ ଚାଲନ୍ତୁ, ଆମେ ଶୋଇପଡ଼ିବା, ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ଆଉ ଗୋଟେ ଫ୍ରେଶ୍ ଲୁକ୍ ଦେଖା। ରହୁଛି, ନମସ୍କାର।